ତ୍ରିରଙ୍ଗା ପତାକା ଖୋଲୁ ଖୋଲୁ ମରିଗଲା ପୁଅ। ବାପା ମାଆର ଗେହ୍ଲା ପୁଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। କୋଚିଂ ସେଣ୍ଟରକୁ ପତାକା ଉତ୍ତୋଳନ କରିବା ପାଇଁ ଯାଇଥିଲା। ଜାନୁଆରୀ 26 ମନେଇବାକୁ ଯାଇଥିଲା। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ପତାକା ଓହ୍ଲାଇଲା ବେଳେ ଏତେ ବଡ଼ ଅଘଟଣ ଘଟିଗଲା, ଯେଉଁଥିପାଇଁ ଭେଣ୍ଡା ପୁଅର ଜୀବନ ଦେହରୁ ଛାଡ଼ି ଚାଲିଗଲା। ହଁ ଆଜ୍ଞା, ଇଏ ହେଉଛି ସେହି ଗେହ୍ଲା ପୁଅ। ପୁଅର ନାଁ ହେଉଛି ଓମ୍ ପ୍ରକାଶ ଦ୍ୱିବେଦୀ, ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଉ କିଛି ଦିନ ଗଲା ପରେ ଦଶମ ପରୀକ୍ଷା ଦେଇଥାନ୍ତା, କିନ୍ତୁ ଜାତୀୟ ପତାକା ଖୋଲୁ ଖୋଲୁ ହଠାତ୍ ଏତେ ବଡ଼ ଅଘଟଣ ଘଟିଗଲା। ତ୍ରିରଙ୍ଗା ପତାକାକୁ ହାତରେ ଧରି ପୁଅ ମରିଗଲା। ଦର୍ଶକ ବନ୍ଧୁ, ଏ ହସ୍ପିଟାଲ ଭିତରର ଦୃଶ୍ୟ ଟିକେ ଦେଖି ନିଅନ୍ତୁ, କେମିତି ମା ମୁଣ୍ଡ ପିଟି ପିଟି କାନ୍ଦୁଛି, କେମିତି ପାଖରେ ଥାଇ ସମସ୍ତେ ପୁଅ ମରିଯିବାର ଆଲୋଚନା କରୁଛନ୍ତି। ଏମିତିକି ପୋଲିସ ମଧ୍ୟ ଏ ଘଟଣା ଜାଣିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଛି। ତିରଙ୍ଗା ପତାକା ଖୋଲୁ ଖୋଲୁ କେମିତି ପୁଅର ମୃତ୍ୟୁ ହୋଇଗଲା, ତାକୁ ନେଇ ପୁରା ଗାଁ ସହିତ ପୁରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ଓମ୍ ପ୍ରକାଶ ସ୍କୁଲରେ ଫାର୍ଷ୍ଟ ଡିଭିଜନ ଥିଲା, ଭଲ ପାଠ ପଢ଼ୁଥିଲା। ଦଶମ ପରୀକ୍ଷା ଦେଇଥାନ୍ତା, ଦଶମ ପରୀକ୍ଷାରେ ମଧ୍ୟ 90% ମାର୍କ ଆଣିଥାନ୍ତା। ତାକୁ ନେଇ ବାପା ମା କେତେ ସ୍ୱପ୍ନ ଦେଖୁଥିଲେ। ସେପଟେ ବାପା ଗୁଜରାଟରେ ଦାଦନ ଖଟିବାକୁ ଯାଇଛନ୍ତି, ଦୁଇ ପଇସା ରୋଜଗାର କରି ପଠାଉଛନ୍ତି, ଆଉ ପୁଅ ବାପାର ଝାଳବୁହା ଧନରେ ପାଠ ପଢ଼ୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଛୋଟିଆ ଭୁଲ ପାଇଁ ଆଜି ଏତେ ବଡ଼ ପୁଅର ଛଟପଟ ହେଇ ଜୀବନ ଚାଲିଗଲା। ହଁ ଆଜ୍ଞା, କୋଚିଂ ସେଣ୍ଟରରେ ଆଜି ତିରଙ୍ଗା ପତାକାକୁ ଉତ୍ତୋଳନ କରାଯାଇଥିଲା, କିନ୍ତୁ ତିରଙ୍ଗା ପତାକାର ନିୟମ ଅନୁସାରେ ସନ୍ଧ୍ୟା ପୂର୍ବରୁ ସେ ପତାକାକୁ ଖୋଲାଯିବାର ଥିଲା। ସେଥିପାଇଁ ପୁଅ ଓମ୍ ପ୍ରକାଶ ପତାକାକୁ ଖୋଲିବା ପାଇଁ ଯାଇଥିଲା, କିନ୍ତୁ ସେ ପତାକା ପାଖ ଦେଇ ଗୋଟିଏ 11 କେଭିର ତାର ଯାଇଥିଲା, ଯେଉଁ ବିଦ୍ୟୁତ ତାରର ସଂସ୍ପର୍ଶରେ ପୁଅ ଚାଲି ଆସିଥିଲା, ଆଉ ସେଇଠି କରେଣ୍ଟ ଲାଗି ଛଟପଟ ହେଇ ପୁଅର ଜୀବନ ଚାଲି ଯାଇଥିଲା। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର ଘଟଣା। ସୂଚନା ଅନୁସାରେ ଓମ୍ ପ୍ରକାଶର ଘର କେନ୍ଦ୍ରାପଡ଼ା ଜିଲ୍ଲା 13 ଗାଁ ହୋଇଥିବା ବେଳେ ସେ କୁଜଙ୍ଗ ସମାଗଳରେ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲା। ବିବି ହାଇସ୍କୁଲର ମେଧାବୀ ଛାତ୍ର ଥିଲା ଓମ୍ ପ୍ରକାଶ। ଓମ୍ ପ୍ରକାଶର ମୃତ୍ୟୁ ଖବର ପାଇବା ପରେ କୁଜଙ୍ଗ ମେଡ଼ିକାଲରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚିବା ପରେ ଯେମିତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ତେବେ ମାମୁଁ ଘରେ ରହି ପାଠ ପଢ଼ି ପୁଅ କୋଚିଂ ସେଣ୍ଟରକୁ ଟ୍ୟୁସନ୍ କରିବାକୁ ଯାଉଥିଲା, କିନ୍ତୁ ସେଠାରେ କୋଚିଂ ସେଣ୍ଟରରେ ପତାକା ଉତ୍ତୋଳନ ଥିବାବେଳେ ସକାଳୁ ଯାଇ ପତାକା ଉତ୍ତୋଳନ ମଧ୍ୟ କରାଯାଇଥିଲା। କିନ୍ତୁ ନିୟମ ଅନୁସାରେ ସନ୍ଧ୍ୟା ପୂର୍ବରୁ ପତାକା ଖୋଲାଯିବାକୁ ଥିବାବେଳେ ଓମ୍ ପ୍ରକାଶ ନିଜେ ସେ ପତାକାକୁ ଖୋଲିବାକୁ ଯାଇଥିଲା, କିନ୍ତୁ ପତାକା ପାଖ ଦେଇ ଗୋଟିଏ ବିଦ୍ୟୁତ ତାର ମଧ୍ୟ ଯାଇଥିଲା, ଯେଉଁ ବିଦ୍ୟୁତ ତାରର ସଂସ୍ପର୍ଶରେ ଆସି ଆଜି କୁଆଡ଼େ ପୁଅର ଜୀବନ ଚାଲିଯାଇଛି। ତେବେ କେମିତି ବିଦ୍ୟୁତ ତାର ଯାଇଥିବା ପାଖାପାଖି ପତାକା ଉଡ଼ାଯାଇଥିଲା, କୋଚିଂ ସେଣ୍ଟରର ମାଲିକ ଏତେ ବଡ଼ ଭୁଲ କେମିତି କରିଦେଇଥିଲେ, ତାକୁ ନେଇ କୁଜଙ୍ଗ ପୁଲିସ ଘଟଣାର ତଦନ୍ତ କରି ପୁଅର ଶବକୁ ଉଦ୍ଧାର କରି ନିଜେ କୋଚିଂ ସେଣ୍ଟରର ମାଲିକକୁ ଥାନାରେ ଅଟକ ରଖିଥିବା ନେଇ ସୂଚନା ମିଳିଛି। ଆଉ ଏନେଇ କୋଚିଂ ସେଣ୍ଟର ମାଲିକ ସହିତ ଅଧିକ ପଚରାଉଚରା ମଧ୍ୟ କରିଛି। ଏନେଇ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିବା ବେଳେ ଅକାଳରେ ମୃତ୍ୟୁ ଘଟିଗଲା। ପୁରା ଅଞ୍ଚଳ ଯେମିତି କାନ୍ଦ ବୋବାଳିରେ ଫାଟି ପଡ଼ିଛି। ଦେଖିବାକୁ ବାକି ରହିଲା ଏନେଇ କୋଚିଂ ସେଣ୍ଟରର ମାଲିକଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.